ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ହେଲ୍ଦି ରେସିପି, ଯାହା ବ୍ରେକଫାଷ୍ଟରେ ଖାଇବାକୁ ବହୁତ ଭଲ। ଆପଣମାନେ ଆକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଇଏ ଗୋଟେ ହେଲ୍ଦି ରେସିପି, ଆକୁ ଚାହିଁଲେ ଛୋଟ ଛୁଆ ବି ଭଲ ଖାଇବେ, ତାଙ୍କୁ ବହୁତ ପସନ୍ଦ କରିବେ। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ବେସନ ଚିଲ୍ଲା ବନେଇବା ପାଇଁ ମୁଁ ଏଠି ବେସନ ନେଇଯାଇଛି। ଏଠି ମୁଁ ଗୋଟେ କପ୍ ବେସନ ନେଇଯାଇଛି। ଏଠି ମୁଁ ସୋରିଷ ତେଲ ନେଇଯାଇଛି। ଆପଣ ଏଠି ସୋରିଷ ତେଲ ହିଁ ୟୁଜ୍ କରିବେ, ବହୁତ ଭଲ ଟେଷ୍ଟ ଦେଇଥାଏ। ଏଠାରେ ମୁଁ ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କରି କାଟି ନେଇଯାଇଛି। ତାପରେ ମୁଁ ଏଠି ଭୃସଙ୍ଗ ପତ୍ର ନେଇଛି, ଏମିତି ତାକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ଗୋଟେ ଲଙ୍କା ନେଇଛି, ତାକୁ ଏମିତି ଛୋଟ ଛୋଟ କରି ନେଇଯାଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଏଠାରେ ପାଣି ନେଇଯାଇଛି। ତାପରେ ଏବେ ଆମେ ଗୋଟେ ବାଉଲ୍ ନେବା। ବାଉଲରେ ଏବେ ଆମେ ବେସନ ପକାଇଦେବା। ତାପରେ ଆମେ ଏବେ ଭୃସଙ୍ଗ ପତ୍ର ପକାଇଦେବା। ତାପରେ ପିଆଜ ପକାଇଦେବା। ତାପରେ ଲଙ୍କା ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ଗୋଟେ ଭଲ, ଏତେ ପତଳା ନୁହଁ ନା ଏତେ ମୋଟା ନୁହଁ, ପୁରା ମଝି ମଝିଆ ଫର୍ମରେ ରଖିବେ। ଭଲ ଭାବରେ ଗୋଳେଇ ନିଅନ୍ତୁ। ଭଲ ଭାବରେ ଗୋଳେଇ ନେଲେ ତା ଭିତରେ ବି କିଛି ରହିବନି, ଭଲସେ ପ୍ଲେନ୍ ହେଇଯିବ। ଏବେ ଦେଖନ୍ତୁ ମୁଁ କେତେ ଭଲ ଭାବରେ ଗୋଳେଇ ନେଉଛି, ଆପଣମାନେ ଏମିତି ଗୋଳେଇ ନେବେ ଆଉ ତାକୁ ଚେକ୍ କରୁଥିବେ। ହଁ, ଦେଖନ୍ତୁ ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଯାଇଛି। ଏମିତି ହିଁ ୟାର କନସିଷ୍ଟେନ୍ସିଟା ରଖିବେ, ବେଶୀ ଲିକ୍ୱିଡ଼ ନୁହଁ ନା ବେଶୀ। ଏଠି ଦେଖନ୍ତୁ ମୁଁ ଗୋଟେ ତାୱା ଗରମ କରିଦେଇଛି। ଏବେ ମୁଁ ଏଠାରେ ତେଲ ମାରିଦେଇଛି। ତାପରେ ଏବେ ଆମେ ଏଥିରେ ଗୋଳେଇଥିବା ଯେଉଁ ବ୍ୟାଟର୍ ତାକୁ ପକାଇବା। ତାପରେ ତାକୁ ଚାମଚରେ ଏମିତି ତାକୁ ସାଇଜ୍ କରିଦେବା, ପୁରା ଗୋଲ ଫର୍ମରେ ନେଇ ଆସିବା। ଦେଖନ୍ତୁ ମୁଁ ଏଠି ଯେମିତି କରୁଛି, ଆଉ ଆପଣମାନେ ବି ସେମିତି ସେଠି କରିବେ। ଏଠି ମନେ ରଖିବେ ତେଲଟା ଆମର ଭଲସେ ପାଚିଗଲେ ତାପରେ ଯାଇକି ବ୍ୟାଟର୍ ପକାଇବେ, ନହେଲେ ନାହିଁ ଆମର ଉଠିବନି ଏ ବ୍ୟାଟର୍ଟା। ଏବେ ମୁଁ ତା ଚାରିପାଖରେ ଟିକେ ସୋରିଷ ତେଲ ପକାଇଦେଲି, ଆଉ ଟିକେ ତଳ ଆଡ଼ୁ ଭଲସେ ହେଇଯିବ ଆଉ ଉଠିବ ବି ଭଲସେ, ଆପଣମାନଙ୍କୁ କଷ୍ଟ ହେବନି ଉଠେଇବା ପାଇଁ। ଏଠି ଦେଖନ୍ତୁ ମୁଁ ଯେମିତି ଉଠଉଛି ଆପଣ ବି ସେମିତି ଉଠେଇବେ। ଫାଷ୍ଟ ତା କର କରୁ ଟିକେ ଟିକେ ଉଠେଇବେ କରରୁ, ତାପରେ ଯାଇକି ଭଲସେ ଉଠିଗଲା ପରେ ତାକୁ ଓଲଟେଇ ଦେବେ। ଦେଖନ୍ତୁ ଆଉ ପଛଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଆଉ ଚାମଚ ତେଲ ଏମିତି ପକାଇଦେବା। ଏବେ ଦେଖନ୍ତୁ ତା ତଳ ବି ଆମେ ଚେକ୍ କରିନେବା ହେଲାଣି ନା ନାହିଁ। ଦେଖନ୍ତୁ ଏଠି ଭଲସେ ଆମ ବେସନ ଚିଲ୍ଲା ହେଇଗଲା। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ଏବେ ସେମ୍ ପ୍ରୋସେସ୍ରେ ଆଉ ଯେତିକ ଚିଲ୍ଲା ଅଛି ବନେଇବା। ଏଠି ମୁଁ ସେମିତି ପ୍ୟାନ୍ ଗରମ କରିଦେଲି, ତାୱା ଗରମ କରିଦେଲି। ଏଠି ଆମେ ଏବେ ତେଲ ପକାଇଦେଲି। ମୁଁ ତେଲ ଭଲସେ ଗରମ ହେଲେ ତାପରେ ଯାଇ ବ୍ୟାଟର୍ ପକାଇବେ। ତାକୁ ଏଠି ଭଲସେ ସ୍ପ୍ରେଡ଼୍ କରିଦେବେ, ଗୋଲ ଫର୍ମ ଗୋଟେ ନେଇ ଆସିବେ। ଏଠି ଦେଖନ୍ତୁ ମୁଁ ଯେମିତି କରୁଛି ଆପଣମାନେ ବି ସେମିତି କରିବେ। ତାପରେ ଏଠି ମୁଁ ଏଠି ତେଲ ପକାଇଦେଲି। ତେଲ ଟିକେ ପକାଇଲେ ତା ତଳଟା ବି ଭଲସେ କୁକ୍ ହେବ ଆଉ ଉଠିବା ପାଇଁ ବି ସହଜ ହେବ, ଆକୁ ସମସ୍ତେ ଆରାମସେ କରିପାରିବେ। ଦେଖନ୍ତୁ କେତେ ଭଲସେ ଆମର ହୋଇଗଲା। ଏବେ ଆମର ଇଏ ହେଇଗଲା, ୟାକୁ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ପୁଣି ଆଉ ଯେତିକ ଅଛି ବ୍ୟାଟର୍ ଏଇ ହିସାବରେ ଆମେ ସେଇ ସେମ୍ ପ୍ରୋସେସ୍ରେ ଆମେ ବି କରିଦେବା। ଆମେ ଏବେ ପକାଇଦେବା। ଦେଖନ୍ତୁ ମୁଁ ସବୁ ବ୍ୟାଟର୍ ପକାଇ ଗୋଳେଇ ନେଲି। ଇଏ ମୋର ଲାଷ୍ଟଟା ଥିଲା, ଆକୁ ପକାଇଦେଲି। ମୋର ଏଠି ମୁଁ କପ୍ ବେସନ ନେଇଥିଲି, ସେଥିପାଇଁ 3ଟା ହିଁ ଚିଲ୍ଲା ହେଲା। ଆପଣମାନେ ଯଦି ଅଧିକ ବେସନ ଅଧିକ ଚିଲ୍ଲା ଖାଇବେ ତାହେଲେ ସେଇ ହିସାବରେ ତା କ୍ୱାଣ୍ଟିଟି ବଢ଼େଇ ପାରିବେ ଆପଣମାନେ।
ମୁଁ ଏଠି ଗୋଟେ କପ୍ ନେଇଥିଲି, ଏଥିରେ 3ଟା ଚିଲା ହେଲା। ଆପଣ ଯଦି ସେଇ ହିସାବରେ 2 କପ୍ ନେବେ ବେସନ, ସେଇ ହିସାବରେ ଆପଣଙ୍କ 6ଟା ଚିଲା ହେବ। ଆପଣ ହିସାବରେ କରିବେ। ଦେଖନ୍ତୁ, ଫର୍ମାଟ୍ଟା ଏଇଆ। ଆପଣ ଏଇ ହିସାବରେ କଲେ ବହୁତ ସହଜରେ ଆପଣ କରିପାରିବେ ଆଉ ଖାଇ ବି ପାରିବେ, ବହୁତ ଟେଷ୍ଟି ବି ଲାଗିଥାଏ। ଚାଲ, ଆକୁ ଏବେ କାଢ଼ି ନେବା। ଏଥରକ ଚାଲନ୍ତୁ ସର୍ଭ କରିନେବା। ଦେଖନ୍ତୁ, ଏଠି ଭଲକି ଆପଣ ସର୍ଭ କରିନେବେ। ଦେଖନ୍ତୁ, ତାପରେ ମୁଁ ଏଠି ବେସନ ଚିଲାକୁ ଖାଇବା ପାଇଁ ଆଚାର ବ୍ୟବହାର କରିଛି। ତା ସାଙ୍ଗରେ ଆଚାର ଲଗେଇ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣ ବି ଏମିତି ଖାଇବେ। ଦେଖନ୍ତୁ, ଇଏ ସୁପର ହେଲ୍ଦି ରେସିପି ହେଇଗଲା ବେସନ ଚିଲ୍ଲା। ଖାଅ ପିଅ, ଖାଅ ପିଅ, ଏନ୍ଜୟ କର। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ନିଶ୍ଚିନ୍ତ କହିବେ ମୋତେ କେମିତି ଲାଗିଲା ଭିଡ଼ିଓଟା।